ବଢ଼ି ଚାଲିଛି ପରିବା ଦର। ଗତ କିଛି ଦିନ ଭିତରେ ବିଭିନ୍ନ ପରିବା ଦର 2ରୁ 3 ଗୁଣ ବୃଦ୍ଧି ପାଇଛି। ଯେଉଁ ପରିବା କେଜି ପ୍ରତି 20ରୁ 30 ଟଙ୍କାରେ ମିଳୁଥିଲା, ତାହା ଏବେ 70ରୁ 80 ଟଙ୍କା ଛୁଇଁଲାଣି। ଶ୍ରାବଣ ମାସରେ ଏପରି ପରିବା ଦର ବୃଦ୍ଧି ଗ୍ରାହକଙ୍କର ଚିନ୍ତା ବଢ଼ାଇଛି। ସେପଟେ ଡିଜେଲ ଦର ବୃଦ୍ଧି ସହିତ ବର୍ଷା ପାଇଁ ବାହାର ରାଜ୍ୟରୁ କମ୍ ମାଲ ଆସୁଛି। ଏଭଳି ସ୍ଥିତି ଆହୁରି 2 ମାସ ଲାଗି ରହିବା ନେଇ ଆଶଙ୍କା କରିଛନ୍ତି ବ୍ୟବସାୟୀ। ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ ଆପଣ କେଉଁ ବଜାରରେ ରହିଛନ୍ତି, ସେଠି ପରିବା ଦର କେତେ ରହିଛି?
ମନୋଜ, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 4ରେ ଅଛୁ। ଆପଣ ଜାଣିଥିବେ ଅସ୍ଥାୟୀ ଦୋକାନ ଏଠି ଅଛି ରେଡକ୍ରସ୍ ଭବନ ପାଖରେ। ଯେହେତୁ ଏଠି ଏକ ନମ୍ବର ମାର୍କେଟ ଯିବା ସମ୍ଭବ ହେଇପାରିଲାନି, ଯେହେତୁ ଆପଣ ଜାଣିଥିବେ ଯେ ବର୍ଷା କାଲି ହେଇଥିଲା, ତ ଆମେ ଘଟଣାକ୍ରମକୁ ଟିକେ ଯିବା। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଆପଣ ମନୋଜ ଯେମିତି କହୁଥିଲେ, ଦୁଇ ତିନିଟି ପ୍ରସଙ୍ଗ ରହୁଛି ଯାହାଫଳରେ କି ପରିବା ଦର ଟିକେ ବୃଦ୍ଧି ପାଉଛି। ଆପଣ ଜାଣିଥିବେ ଏବେ ତ ନିକଟରେ ତେଲ ଦର ବଢ଼ି ଚାଲିଛି, ତା ସାଙ୍ଗେ ରହୁଛି ଲକଡାଉନ ସଟଡାଉନର ପ୍ରଭାବ ମଧ୍ୟ ରହୁଛି। ଅନ୍ୟ ପାଖରେ ଆବଶ୍ୟକ ଅନୁସାରେ ପରିବା ମଧ୍ୟ ଆସିପାରୁନି। ଯଦି ଆମେ ମନୋଜ ଦେଖିବା, କିଛି ଗତ ସପ୍ତାହେ 2 ସପ୍ତାହ ପୂର୍ବରୁ ଯେଉଁ ଦର 30-40 ଟଙ୍କାରେ ଥିଲା, ତା ଦର ମଧ୍ୟ ବଢ଼ି ଚାଲିଛି। ଆଜିର ଯଦି ଦେଖିବା, ସବୁଠାରୁ ଅଧିକା ଦାମ ରହିଛି କ୍ୟାପ୍ସିକମ୍, ଯାହା ଦର 120 ଟଙ୍କା ରହିଛି, ଛୁଇଁ 100 ଟଙ୍କା, ପାଖାପାଖି ଟମାଟୋ 50 ଟଙ୍କା ଉପରେ, ବାଇଗଣ 60 ଟଙ୍କା। ଓଭରଅଲ୍ ଯଦି ଆମେ ଦେଖିବା, ଦର 50 ଟଙ୍କା ଉପରେ ସବୁ ରହିଛି, ଯାହାକି ଗୋଟେ ଖାଉଟିଙ୍କ ବି ଚିନ୍ତା ବଢ଼ୁଛି ଏବଂ ଅନୁମାନ କରାଯାଉଛି ଆଗକୁ ମଧ୍ୟ ଦର ବଢ଼ିପାରେ। ଟିକେ ମନ ସିଧାସଳଖ ଜଣେ ବ୍ୟବସାୟୀ ଅଛନ୍ତି, ଟିକେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ବିଜୟ, ଦର ବଢ଼ୁଛି, କାରଣ କ'ଣ ରହୁଛି, କାହିଁ ଏତେ ଦର ବଢ଼ୁଛି?
ଦର ବଢ଼ିବାର କାରଣ ହେଲା ଆମଦାନୀ କମ। ଆମଦାନୀ କମ ହେତୁ ସବୁ ଦର ସେଥିପାଇଁ ବଢ଼ୁଛି। ଆଉ
କ'ଣ କେମିତି ରେଟ୍ କ'ଣ ଅଛି ପରିବା ଦର?
ପରିବା ଅଛି ସବୁ 50 ଟଙ୍କା, 60 ଟଙ୍କା, ଆଉ ଗାଜର ଅଛି 40 ଟଙ୍କା, ଏମିତି କ୍ୟାପ୍ସିକମ୍ ଅଛି 120, ଗୋଟେ କଲରା ଅଛି 50 ଟଙ୍କା, ଟମାଟୋ 50 ଟଙ୍କା, ବିନ୍ ଗୋଟେ 60 ଟଙ୍କା, ଏଇଭଳିଆ ସବୁ ରେଟ୍ ଅଛି। ଆଉ
ଗୋଟେ କଥା ରହୁଛି, ଯଦିଓ କାର୍ତ୍ତିକ ମାସରେ ଦର ବଢ଼ିବା ଆମେ ଜାଣିଥିଲେ, ଶ୍ରାବଣ ମାସ ଯଦିଓ କିଛି କାଉଡ଼ିଆ ଯାଆନ୍ତି, କିନ୍ତୁ ଏବେ ଏତେ ଦର କାହିଁ ବଢ଼ୁଛି?
ଏବେ ବଢ଼ିବା କାରଣ ହେଲା, ମୁଖ୍ୟ କାରଣ ହେଲା ଆମଦାନୀ କମ, କରିବା ଲୋକ କମ, ଖାଇବା ଲୋକ ଅଧିକା। ସଫିସିଏଣ୍ଟ ଜିନିଷ ହେଲେ ରେଟ୍ କମନ୍ତା। ଯେତିକି କୁଇଣ୍ଟାଲ ଜାଗା 10 କିଲୋ ଆଉଛି, ଆଉ ଅଟୋମେଟିକ୍ ବଢ଼ିବ। ଆଉ
ଲୋକ କେମିତି ନେଉଛନ୍ତି? ଆଗ ଯେତିକି ପରିମାଣ ନଥିଲା, ପରିମାଣ ଟିକେ କମିଥିବ ନିଶ୍ଚୟ।
ଯାହାର କିଲେ ଦରକାର ସେ ଅଧ କିଲୋ ନେଉଛି, ଯାହାର 2 କିଲୋ ଦରକାର ସେ କିଲେ ନେଉଛି। ଆଉ କ'ଣ କରିବେ, ନେବାକୁ ବାଧ୍ୟ। ଆଉ ଭାରି କଷ୍ଟ ହେଉଛି ଲୋକଙ୍କୁ। ଆଉ
ମନୋଜ, ଗୋଟେ ବଡ଼ କଥା ରହୁଛି, ଗୋଟେ ଗ୍ରାହକ ଜଣେ ଅଛନ୍ତି ମଧ୍ୟ, ଟିକେ ପ୍ରତିକ୍ରିୟା ନେବା। ସାର୍, ଏବେ ଦର ବଢୁଛି, ପରିବା ଦର ବଢି ବଢି ଯାଉଛି,
ଆଉ ଯାହାହେଲେ ତ କିଣିବାକୁ ପଡ଼ିବ।
କ'ଣ କହିବେ ଆଜ୍ଞା? 500 ଟଙ୍କା ନେଇକାଲି ବି ବ୍ୟାଗ୍ କରିବି। ମନୋଜ, ଠିକ୍ ଅଛି। ଗୋଟେ କଥା ଆମେ ଦେଖୁଥିଲେ, ଆଉ ଗୋଟେ କଥା ମନେ ୟା ଭିତରେ ଆପଣଙ୍କୁ କହିବାକୁ ଚାହିଁବି, ଆମେ ସୋସିଆଲ ଡିଷ୍ଟାନ୍ସ କଥା ଏଥିରେ ମନେ ପକାଇବାକୁ ଚାହିଁବା। ଆମେ ଦେଖିଥିଲେ ପରିବା ମାର୍କେଟରେ ଆପଣ ଦେଖିଥିବେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ବ୍ୟବସାୟୀ ଜଣେ ଗୋଟେ ଭଲ କଥା ମଧ୍ୟ କହିଲେ ଯେ ଯଦି ମାସ୍କ ନାହିଁ ତାହେଲେ ପରିବା ଦେବିନି, ଜିନିଷପତ୍ର ସେମିତି ଥାଉ କିନ୍ତୁ ଜିନିଷ ଦେବିନି। ୟା ଭିତରେ ଆଉ ଗୋଟେ କଥା ଆମେ ଦେଖିଛେ, ଲୋକ ସଚେତନ ହେବା ଆରମ୍ଭ କରିଛନ୍ତି, କିନ୍ତୁ ଆହୁରି ସଚେତନ ଆବଶ୍ୟକତା ରହିଛି। ଯଦି ଏଠି ମାର୍କେଟ ଏବେ ଟିକେ ଫାଙ୍କା ହେଲାଣି, ବଡ଼ ବିଚିତ୍ର କଥା ଆମେ ମନୋଜ ଦେଖୁଛେ, ଯେତେବେଳେ ଏକ ମାର୍କେଟ ଫାଙ୍କା ରହୁଛି କେହି ଆସୁନାହାନ୍ତି, କିନ୍ତୁ ଯେତେବେଳେ ସଟଡାଉନ୍ ସମୟ ଆସୁଛି ଅଥବା ଶୁକ୍ରବାର ପାଖାପାଖି ହେଉଛି, ମାର୍କେଟ ବଢ଼ିଯାଉଛି। ତ ଓଭରଅଲ୍ ଯଦି ଦେଖିବା, ଗୋଟେ ପଟେ ପରିବା ଦର ବଢ଼ୁଛି, ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଗୋଟେ ଟୋଟାଲ ଆମେ ଦେଖିବା, ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ପରିବା ଦର ବୃଦ୍ଧିର ଆଉ ଗୋଟେ କାରଣ ହେଉଛି ଆବଶ୍ୟକତା ମାଲ ଆସୁନି, ଯାହା ସିଧାସଳଖ ଆପଣ ଶୁଣୁଥିବେ ବ୍ୟବସାୟୀ ଠାରୁ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ୟୁନିଟ୍ 4 ଯେଉଁଠି ପରିବା ହାଟ ବସିଛି ଅସ୍ଥାୟୀ ଭାବେ, ସେଇଠୁ ଅଧିକ ସୂଚନା ଦେଉଥିଲେ ଯେ ବଜାରରେ ପରିବା ତ ଯେତିକି ପରିମାଣରେ ଆସିବା କଥା ସେତିକି ପରିମାଣରେ ନାହିଁ, ଯାହାଫଳରେ ଏ ଦର ହୁ ହୁ ହୋଇ ବଢ଼ୁଛି। ଏବଂ ବର୍ତ୍ତମାନ ବର୍ଷା ସିଜିନ୍, ସେପଟେ ଡିଜେଲର ରେଟ୍ ବଢ଼ିଛି, ପରିବହନ ଖର୍ଚ୍ଚ ବଢ଼ୁଛି ବ୍ୟବସାୟୀମାନଙ୍କର, ସେ ତାକୁ ଆଖି ଆଗରେ ରଖି ସେମାନେ ଏପଟେ ଦର ମଧ୍ୟ କଷୁଛନ୍ତି ଗ୍ରାହକଙ୍କ ଉପରେ। ଏବଂ ପରିବାର ଉତ୍ପାଦନ ଯେତିକି ପରିମାଣର ଆବଶ୍ୟକତା ରହିଛି ତାଠାରୁ ଢେର କମ୍ ଉତ୍ପାଦନ ହେଉଥିବାରୁ ଏପଟେ ରେଟ୍ ବଢ଼ୁଛି। ଯେଉଁଠି କୁଇଣ୍ଟାଲ ପରିବା ବଜାରକୁ ଆସିବା କଥା ସେଠି ମାତ୍ର 10 କିଲୋ ଆସୁଛି, ଯାହାକୁ ଆଖି ଆଗରେ ରଖି ଏଭଳି ଭାବେ ଦରକୁ ବୃଦ୍ଧି କରାଯାଉଛି।